ଗୁଆହାଟୀ ଦିନିକିଆ ଜିତିଲା ଭାରତ। ଶ୍ରୀଲଙ୍କାକୁ 67 ରନ୍ରେ ପରାସ୍ତ କଲା ରୋହିତ ବାହିନୀ। ଭାରତର 374 ରନ୍ର ପିଛା କରି ଶ୍ରୀଲଙ୍କା 8 ୱିକେଟ୍ ହରାଇ 306 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଅଧିନାୟକ ଧନୁ ସନାକା ଲଢ଼ୁଆ 108 ରନ୍ର ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଉମରାନ ମଲିକ 3ଟି ଏବଂ ମହମ୍ମଦ ସିରାଜ 2ଟି ୱିକେଟ୍ ହାସଲ କରିଥିଲେ। ଅଧିକ ସନ୍ଦର୍ଭରେ ଆଲୋଚନା କରିବା ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର ଓଡ଼ିଶାର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଭାରତ ମ୍ୟାଚ୍ ଜିତିଲା ଏବଂ କ'ଣ ଆମେ ଉପଲବ୍ଧତା ପାଇଲେ ଆଜି ଖେଳ ଦେଖିକି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପେ ଦମଦାର ବିଜୟ ଭାରତର। ତେଣୁକରି ପୂର୍ବରୁ ଦେଖିବାକୁ ଗଲେ ଏଇ ଯୋଉ ବର୍ଷାପରା, ଗୌହାଟୀର ବର୍ଷାପରା ଷ୍ଟାଡିୟମ, ଏଇ ଷ୍ଟାଡିୟମରେ ଭାରତ ପୂର୍ବରୁ ଗୋଟିଏ ମ୍ୟାଚ୍ ଖେଳିଥିଲା ହଉଛି ୱେଷ୍ଟଇଣ୍ଡିଜ ସହିତ ଏବଂ ୱେଷ୍ଟଇଣ୍ଡିଜ 327 ରନ୍ କରିଥିଲା ଏବଂ ସେଥିରେ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଶତକ କରିକିରି ଭାରତକୁ ବିଜୟ କରିଥିଲେ। ଏହା ହଉଛି ସେଥିରେ ଦ୍ୱିତୀୟ ମ୍ୟାଚ୍। ଆଉ ୱିକେଟ ହଉଛି ପୁରା ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ ଥିଲା, ଭଲ ୱିକେଟ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାରିଛନ୍ତି ମାସେ ମଧ୍ୟରେ ଆମର ହଉଛି ଷ୍ଟାର ବ୍ୟାଟର ବିରାଟ କୋହଲି, ଯୋଉଟା କି ଭାରତ ପାଇଁ ଏକ ଶୁଭ ସୂଚନା। ଏବଂ ସେମିତି ଦେଖିବାକୁ ଗଲେ ଆଜି ମାନେ ଟିମର ଗୋଟେ କମ୍ବାଇନ ଏଫୋର୍ଟ ଥିଲା। ଆଉ ପ୍ରଥମ ଥର ପାଇଁ ଦୀର୍ଘ ଦିନ ପରେ ଆମେ ଶତକୀୟ ଇନିଂସ ପ୍ରଥମ ୱିକେଟ ଯୋଡ଼ିରେ ଶୁଭମନ ଗିଲଙ୍କ ଠାରୁ ଏବଂ ରୋହିତ ଶର୍ମାଙ୍କ ଠାରୁ ଆମେ ପାଇଲେ। ତେଣୁକରି ଶୁଭମନ ଗିଲ୍ ମଧ୍ୟ ଭଲ ଇନିଂସ ଖେଳିଥିଲେ। ସେହିପରି ମଧ୍ୟ ବିରାଟ କୋହଲି ମଧ୍ୟ ଏକ ସୁନ୍ଦର ଇନିଂସ ଖେଳିଥିଲେ 113 ରନ୍ର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିରାଟ କୋହଲି ବର୍ତ୍ତମାନ ଅନେକ ରେକର୍ଡର ସମକକ୍ଷ ହେଇଛନ୍ତି ଏବଂ ଶ୍ରୀଲଙ୍କା ମାନେ ବିପକ୍ଷରେ ସେ 9ଟି ସେଞ୍ଚୁରୀ, ସର୍ବାଧିକ 9ଟି ସେଞ୍ଚୁରୀ ମାରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଯେ ଭାରତ ମାଟିରେ ବିରାଟ କୋହଲି 20ଟି ମାନେ ଶତକ ମାନେ ସେ ହଉଛି ମଧ୍ୟ ମାରିଛନ୍ତି, ଯାହାକି ଏକ ଶୁଭ ସୂଚନା।
ଶୁଭ ସୂଚନା ବିରାଟ କୋହଲିଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, ରୁଷିଆର ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।